ପାରାଦ୍ୱୀପ-ହାଇଦ୍ରାବାଦ ପାଇପଲାଇନ ମାମଲା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଖୁଲମ ଖୁଲା ଅବମାନନା କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶତାଧିକ ଗ୍ରାମବାସୀ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଢିଙ୍କିଆ ଗାଁର ଗୋଚର ଜମିରେ ବେଆଇନ ଭାବେ ପାଇପ୍ ବିଛାଇବା ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅବମାନନା କରି ରାତି ଅଧିଆ ଗୋଚର ଜମି ତଳେ ବୋରିଂ କରି ପାଇପ୍ ନେଉଛନ୍ତି। ଗତ ଫେବୃଆରୀ 26ରେ ବିବାଦୀୟ ଜମିରେ ଗ୍ରାମବାସୀଙ୍କ ପକ୍ଷରୁ ମହାସମାବେଶ ହେବା ସହିତ 27 ତାରିଖଠାରୁ ଗଣଧାରଣା ଜାରି ରହିଥିଲା, ଯାହାର ସୁଯୋଗ ନେଇ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ନେଇ ବୋରିଂ କରୁଥିଲେ। ଖବର ପାଇ ହଜାର ହଜାର ଗ୍ରାମବାସୀ ଘଣ୍ଟ ବାଡ଼େଇ ଗୋଚର ଜମିରେ ପହଞ୍ଚିଲା ବେଳକୁ ଶ୍ରମିକମାନେ ଦୌଡ଼ି ପଳାଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ରହିଥିବା ବେଳେ କାହା ବଳରେ କମ୍ପାନୀ କର୍ତ୍ତୃପକ୍ଷ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏହାସହ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ଆଜି ଆନ୍ଦୋଳନ ଆଜିର ନୁହଁ, ଆଜି ଆନ୍ଦୋଳନ ହେଉଛି ଦୀର୍ଘ 17 ବର୍ଷର। କାହିଁକିନା ଆମେ ପୋସ୍କୋ ଠାରୁ ଏମିତି ଲଢ଼ି ଲଢ଼ି ଚାଲିଛୁ ଏବଂ ଏ ଯେଉଁ ହାଇଦ୍ରାବାଦ ପାଇପ୍ ଆମର ଆଇଏସ୍ଏଲ୍ର ପେଟ୍ରୋଲ ଗ୍ୟାସ୍ କରିବା ପାଇଁ ଯେଉଁ ପାଇପ୍ ଲାଇନ୍ ନେଉଛନ୍ତି, ସିଏ ଦୀର୍ଘ ଆମର ତା ପାଇଁ ଜବରଦସ୍ତ ଯେତେବେଳେ କାମ କଲେ, ଆମେ ସେଇ ଜନସ୍ୱାର୍ଥ ମାମଲା ନେଇ କୋର୍ଟରେ କରିଥିଲୁ। ଆଉ ମାନ୍ୟବର କୋର୍ଟଙ୍କର ବିଚାର, କୋର୍ଟଙ୍କର ଆଦେଶ ଅନୁକ୍ରମେ ଆମର ମାନ୍ୟବର ଜିଲ୍ଲାପାଳ ଡକାଇଥିଲେ।
ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ କୌଣସି ଫଇସଲା ନ ହେବା ପର୍ଯ୍ୟନ୍ତ ସେଠି କାମ କରିବା କଥା ନୁହେଁ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପାରାଦ୍ୱୀପ-ହାଇଦ୍ରାବାଦ ପାଇପ୍ ଲାଇନ୍ ପ୍ରକଳ୍ପ ଅଧିକାରୀମାନେ ରାତି ଅଧରେ ପାଇପ୍ ଲାଇନ୍ ନେବା ପାଇଁ ଉଦ୍ୟମ କରୁଥିଲେ। ତେଣୁ ଆମେ ଖବର ପାଇକିରି ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଆସି ତାକୁ ବନ୍ଦ କରୁଛୁ। ସେ ଲୁଚିକିରି ପଳେଇଛନ୍ତି ସମସ୍ତେ। ଆଉ ନା ଦାବି ଆମର ଗୋଟାଏ ଦାବି, ଗୋଚର ଜମି ଆମ ବିନା ଅନୁମତିରେ ଖନନ କରୁଛନ୍ତି। ତେଣୁ ଆମ ଅନୁମତି ନିଆଯାଇକିରି କାମ ନ ହେବା ପର୍ଯ୍ୟନ୍ତ ଆମେ କୌଣସି ପରିସ୍ଥିତିରେ ଏଠି ପାଇପ୍ ଲାଇନ୍କି ଛାଡ଼ିବୁନୁ।
ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।